ଆଜି ହେଉଛି ରବିବାର। ଆଜି କିଛି ଗୋଟେ ଘରେ ହେବ ନା, ସେଥିପାଇଁ ସକାଳୁ ମା ଅଦା, ରସୁଣ, ଜିରା, ପିଆଜ ଦେଇକି ମସଲା ପ୍ରସ୍ତୁତ କରିଦେଉଛି। ତାପରେ ସେ ଚାଲିଲା ମାର୍କେଟ କିଛି ଆଣିବା ପାଇଁ। ସେ ଦେଖିଲା ମାଛ ଗୁଡ଼ିକ ବଢ଼ିଆ ସେ ସଜା ହେଇଛି ଆଉ ଜିଅନ୍ତା ମାଛ ଗୁଡ଼ିକୁ ଧରିକି ପଳେଇ ଆସିଲା। ପ୍ରଥମେ ମା ମାଛ ଗୁଡ଼ିକୁ ଧୋଇକି ସେଥିରେ ହଳଦୀ ଆଉ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଲା। କଡ଼େଇରେ ମାଛକୁ ଭାଜିବା ପାଇଁ ତେଲ ଦେଇଦେବେ। ଟିକେ ଅଧିକ ତେଲ ଦେବେ, ନହେଲେ ମାଛ ଗୁଡ଼ିକ ଲାଗିଯିବ। ତେଲ ଗରମ ହେଇସାରିଲା ପରେ ଗୋଟି ଗୋଟି କରି ମାଛକୁ କଡ଼େଇରେ ପକେଇଦେଲା ଆଉ ସେ ଚେଞ୍ଚେ ହେଇକି କଡ଼େଇରେ ଫୁଟିଗଲେ। ମାଛକୁ ଲାଲ ହେବା ଯାକେ କଡ଼େଇରେ ରଖିଥିବେ। ମାଛଟା ଲାଲ ହେଇସାରିଲା ପରେ ତାକୁ ଓଲଟାଇ ଦେବେ। ମାଛ ଭଜା ହେଇସାରିଲା ପରେ ତାକୁ ଗୋଟି ଗୋଟି କରି ବାଉଲକୁ କାଢ଼ିଦେବେ। ଆଉ ଆମର ଏଇଠି ଏଇ ଲାଷ୍ଟରେ ମୁଣ୍ଡକୁ ଭଜା ହେଇକି କଢ଼ା ହେଲା। ଏବେ ଆସିଲା ମେନ୍ କାମ। ତରକାରୀ ପାଇଁ ତେଲରେ କିଛି ପିଆଜକୁ ପକାଇ ନେବେ। ତାକୁ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜୁଥିବେ। ସେମିତି ଯଦି ମାଛ ତରକାରୀକୁ ଟେଷ୍ଟି କରିବାର ଅଛି ନା, ତାହେଲେ ସେଥିରେ ଟମାଟୋ ଦେବାକୁ ଜମାରୁ ବି ଭୁଲିବେନି। ତାପରେ ସେଗୁଡ଼ିକୁ ଭଲସେ ଭାଜି ନେବେ। ଆଉ ଆମର ସକାଳୁ ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇକି ରଖା ହେଇଥିବା ମସଲାକୁ ଏବେ ପକାଇଦେବେ। ତାକୁ କଷିକି ସେଥିରେ ପୁଣି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭଲ ଭାବରେ ତାକୁ କଷି ସାରିଲା ପରେ ଫିସ୍ ମସଲା ଦେଇକି ଆଉ ଥରେ ଭଲ ଭାବରେ କଷି ନେବେ। ତାପରେ ଯେତିକି ହିସାବରେ ପାଣି ଦେଇଦେବେ। ତାପରେ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ। ଏଠି ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟି ଯାଇଛି। ଫୁଟି ସାରିଲା ପରେ ଏବେ ଭଜା ହେଇଥିବା ମାଛକୁ ସେଠି ପକାଇଦେବେ। ଆପଣ ଚାହିଁବେ ଯଦି ସେଥିରେ ବେସର ଦେଇକି ବି କରିପାରିବେ, କିନ୍ତୁ ଆମେ ବେସର ଖାଉନି, ସେଥିପାଇଁ ମା ପିଆଜ ରସୁଣ ଦେଇକି କରିଦେଲା। ତାପରେ ମା ଏଠି ଉପରେ କିଛି ଗରମ ମସଲା ଆଉ ଧନିଆ ପତ୍ର ପକାଇ ଦେଉଛି। ଆମ ରେସିପିଟା କେମିତି ଲାଗିଲା? ଯଦି ଭଲ ଲାଗିଥିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।